ଚାରିଜଣ ଯୁବକ ପୋଲିସ ପରିଚୟ ଦେଇ ତାଙ୍କୁ ତାଙ୍କ ଘରେ ଛାଡ଼ିଦେବାକୁ କହି କାରରେ ଝାଡ଼େଶ୍ୱରୀ କ୍ଲବ ନିକଟ କ୍ୱାର୍ଟର୍ସ ନିକଟରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତେବେ ଘଟଣା ସମୟରେ ଜଣଙ୍କର ପର୍ସକୁ ଅକ୍ତିଆର କରିନେଇଥିଲେ ସେ ଯୁବତୀ। ଏହି ପର୍ସରୁ ଜିତେନ୍ଦ୍ର ସେଠୀ ନାମକ ଜଣେ କନେଷ୍ଟବଳଙ୍କର I card ମିଳିଥିବା ସୂଚନା ମିଳିଛି, ଆଧାର କାର୍ଡ ମଧ୍ୟ ମିଳିଛି। ପୀଡ଼ିତା ଯୁବତୀ ଏନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ବଡ଼ ଖବର ଆସିଛି ପୁରୀରୁ। ଦୁଷ୍କର୍ମର ଶିକାର ହୋଇଛନ୍ତି ଯୁବତୀ ଏବଂ ଅଭିଯୋଗ କରିଛନ୍ତି କୁମ୍ଭାରପଡ଼ା ଥାନାରେ। ଜଣେ ପୁଲିସର ପରିଚୟ ଦେଇ ତାଙ୍କୁ କାରରେ ଲିଫ୍ଟ ଦେବା ପାଇଁ କହି ଦୁଷ୍କର୍ମ କରିଥିବାର ଅଭିଯୋଗ ଏବଂ ଏହି ଘଟଣା ଘଟିଛି ଝାଡ଼େଶ୍ୱରୀ କ୍ଲବ ନିକଟ କ୍ୱାର୍ଟର୍ସ ପାଖରେ। ଏବଂ ଯାହା ଅଭିଯୋଗ ଆସିଛି, ଘଟଣା ସମୟରେ ଯୁବତୀ ଜଣକ ଜଣଙ୍କ ପର୍ସକୁ ମଧ୍ୟ ଅକ୍ତିଆର କରିନେଇଥିଲେ ଏବଂ ଏହି ପର୍ସରୁ ସିଧାସଳଖ ପୁରୀ ଯିବା, ମଧୁସୂଦନ ମିଶ୍ର ଅଛନ୍ତି, ଲାଇଭ୍ ଜାଣିବା ପାଇଁ ଚାହିଁବା। ମଧୁସୂଦନ, ଯାହା ଆପଣ ପୂର୍ବରୁ କହୁଥିଲେ ଯେ ଜିତେନ୍ଦ୍ର ସେଠୀ ନାମକ ଜଣେ କନେଷ୍ଟବଳ, ତାଙ୍କର I card ମିଳିଛି, ଆଧାର କାର୍ଡ ମଧ୍ୟ ମିଳିଛି, ତାଙ୍କର ସମ୍ପୃକ୍ତିର ଅଭିଯୋଗ ମଧ୍ୟ ଆସିଛି, ପୋଲିସ ମଧ୍ୟ ତାକୁ ଅଟକ ରଖିଛି। ପୁରୀ ଏସ୍ପି କଣ କହୁଛନ୍ତି ମାମଲାରେ?
ପୁରୀ ଏସ୍ପି ତୁରନ୍ତ ପଦକ୍ଷେପ ନେଇଛନ୍ତି। ଆମେ ମଧ୍ୟ ସାଧୁବାଦ ଦେବା ଯେ କିଭଳି ଭାବେ ଯୋଉ ବିଗତ କିଛି ଘଟଣା ଘଟିଯାଇଛି, ତାକୁ ଆଧାର କରିକିରି ପୁରୀ ଏସ୍ପି ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଜିତେନ୍ଦ୍ର ସେଠୀକି ଧରିକିରି ଆଣିକିରି ପୁରୀ କୁମ୍ଭାରପଡ଼ା ଥାନାରେ ପଚରାଉଚରା ଚାଲିଛି। ଏବଂ ପଚରାଉଚରାରେ ସବୁଠୁ ବଡ଼ କଥା ରହୁଛି ଯେ ଆଉ ଯୋଉ ତିନି ଜଣ ରହିଥିଲେ, ଯୋଉ ଦୁଷ୍କର୍ମରେ ରହିଥିଲେ, ଦୁଇ ଜଣ ଯଦି ବା ଦୁଷ୍କର୍ମ କରିଛନ୍ତି, ସେ ତିନି ଜଣ କିଏ? ତେଣୁ ସେ ତିନି ଜଣ ପୋଲିସ କର୍ମଚାରୀ ନା ନାହିଁ, ସେୟା ହିଁ ତଦନ୍ତ କରାଯାଉଛି। ଜିତେନ୍ଦ୍ର ସେଠୀକୁ ପଚରାଉଚରା କରାଯାଉଛି। ତେଣୁ ପଚରାଉଚରା କରିବା ପରେ ସ୍ପଷ୍ଟ ହେଇଯିବ ଯେ ସେଇ ଯୋଉ ତିନି ଜଣ ସେମାନେ ପୋଲିସ କର୍ମୀ ନା ପୋଲିସ କର୍ମୀ ନୁହଁ, ସେମାନେ କିଏ ତାହା ତଦନ୍ତ କରାଯାଉଛି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଉପରେ ଆଶା ବିଶ୍ୱାସ ଛାଡ଼ିଦେବେ ଏଭଳି ଏକ ଘଟଣାକୁ ନେଇ। ଯେତେବେଳେ ନିମାପଡ଼ାରେ ସମ୍ପୃକ୍ତ ବାଳିକା ଠିଆ ହେଇଥିଲେ ବସଷ୍ଟାଣ୍ଡରେ, ସେ ସମୟରେ ପୋଲିସ କର୍ମୀ ହିସାବରେ ସେ ଆସିଥିଲେ ଏବଂ ପୋଲିସର ପରିଚୟ ଦେଇ ତାଙ୍କୁ କାକଟପୁରରେ ଛାଡ଼ିବା ପାଇଁ କହିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେଇ ବାଳିକାଟି ବିଶ୍ୱାସ କରିଥିଲା ଯେ ଯେତେବେଳେ ପୋଲିସ ଜିତେନ୍ଦ୍ର କୁମାର ସେଠୀ ତାଙ୍କର ପରିଚୟ ଦେଇଥିଲେ ଏବଂ ପରିଚୟରେ ସେ ତାଙ୍କର I card ଦେଖେଇଥିଲେ ଏବଂ I card ଦେଖିବା ପରେ ସେ ବିଶ୍ୱାସ ହେଇକରି କାକଟପୁରରେ ଛାଡ଼ିବା ପାଇଁ ଯୋଉ ଆଶା ବିଶ୍ୱାସ ନେଇଥିଲା, ସେ ଆଶା ବିଶ୍ୱାସ ଧୂଳିସାତ ହେଇଗଲା। ସମ୍ପୂର୍ଣ୍ଣ ଭାବେ ଧାର୍ମିକ ସହରରେ ଲଜ୍ଜାକର ଘଟଣା ଘଟିଲା। ଆମ ସହିତ କିଛି ଯୋଡ଼ି ହେଇଯାଇଛନ୍ତି, ବୁଦ୍ଧିଜୀବୀ ଯୋଡ଼ି ହେଇଯାଇଛନ୍ତି ଶାନ୍ତିଭୂଷଣ, ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଯୋଉ ଏଭଳି ଏକ ଘଟଣା ଘଟିଲା, ଏ ଘଟଣାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି। ଆମ ସହିତ କଣ କହିବା ଯେ ଏଭଳି ଏକ ଘଟଣା, ପୋଲିସ ର I card ଦେଖେଇ ତାଙ୍କୁ କାକଟପୁରରେ ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତିରେ ଧୋକା ଦେଖିବାକୁ ମିଳିଲା ଏବଂ ତାଙ୍କୁ ଆଣିକିରି ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଯୋଉ କ୍ୱାର୍ଟର, ସେ କ୍ୱାର୍ଟରରେ ଗଣଦୁଷ୍କର୍ମ କରାଗଲା। ଏହାକୁ କିଭଳି ଭାବେ ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଏଇଟା ପ୍ରଥମ ଘଟଣା ନୁହେଁ ପୁରୀ ସହର। ଏହା ପୂର୍ବରୁ ପବିତ୍ର ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ହେରା ପଞ୍ଚମୀ ଦିନ ଯେତେବେଳେ ଓଡ଼ିଶାର ଅଧେ ପୋଲିସ ପୁରୀ ସହରରେ ଥିଲେ ଏବଂ ରଥ ପାଖରେ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ଆଇଜିଙ୍କ ଆରମ୍ଭ କରି ଏସ୍ପିଙ୍କ ଆରମ୍ଭ କରି ବହୁ ପଦାଧିକାରୀ
110 ପ୍ଲାଟୁନ ପୋଲିସ ରହିଥିଲେ ସେ ସମୟ
ଫୋର୍ସ ଲାଗିଥିଲା, ତାଙ୍କ ପଛପଟେ ଗୋଟେ ଯୁବତୀ ଗଣବଳାତ୍କାର କରାଗଲା। ସେଇଟା ଗୋଟେ ଲଜ୍ଜାଜନକ ଘଟଣା ପୁରୀ ପୋଲିସ, ଓଡ଼ିଶା ପୋଲିସ ପାଇଁ ଘଟିଲା। ଆଜି କୋଉଠି ଘଟିଲା ଗଣବଳାତ୍କାର? କୌଣସି ହୋଟେଲରେ ଆଜ୍ଞା ଘଟିନି, କାହା ଘରେ ଆଜ୍ଞା ଘଟି ନାହିଁ କି କୌଣସି ଜଙ୍ଗଲରେ ଘଟି ନାହିଁ। ଆଜି ଗଣବଳାତ୍କାର ଘଟିଛି ପୁରୀ ଜିଲ୍ଲାର ଯୋଉଠି ହଜାର ହଜାର ଅସ୍ତ୍ର ଶସ୍ତ୍ର, ଜଗନ୍ନାଥଙ୍କ ରୂପା ଇଟା ଆରମ୍ଭ କରି ଜିଲ୍ଲାର ମୁଖ୍ୟ ଆର୍ଆଇ ଅଫିସ, ଯୋଉଠାରେ ହଜାର ହଜାର ପୋଲିସ ରହୁଛନ୍ତି, ତା ଭିତରେ ପୋଲିସ କ୍ୱାର୍ଟର ଭିତରେ ଏବଂ ଗୋଟେ ପୋଲିସ କର୍ମଚାରୀ ଏବଂ ସହିତ ତା ବନ୍ଧୁର ଚାରି ଚାରି ଜଣ ପୋଲିସ କର୍ମଚାରୀ ମିଶି ଗୋଟେ ଯୁବତୀ ଗଣବଳାତ୍କାର କରୁଛନ୍ତି। ଏହାଠୁ ଦୁଃଖଦ ଏବଂ ମର୍ମାହତ କଥା ଆମ ପୁରୀ ସହରବାସୀଙ୍କୁ ମାନେ ଲଜ୍ଜା ଲାଗୁଛି। ଯାହା ପୁରୀ ସହରବାସୀ ଆଗୁଆ ଅଭିଯୋଗ କରି ଆସୁଥିଲେ, ପୁରୀ ବ୍ୟାରେକ ଭିତରେ ପ୍ରତ୍ୟେକ ଦିନ ଅନୈତିକ କାର୍ଯ୍ୟକଳାପ ଲିପ୍ତ ରହୁଛି, ନିଶା ବେପାର ରହୁଛି, ପାଉଡର ବେପାର ରହୁଛି, ପୋଲିସର କିଛି କର୍ମଚାରୀ
ଏବେ ପୁରା ସ୍ପଷ୍ଟ ହେଇଗଲା ଯେ ପୋଲିସ କ୍ୱାର୍ଟରରେ ଗଣଦୁଷ୍କର୍ମ ଘଟଣା।
ଘଟଣା। ତାହେଲେ ଏଠି ସ୍ପଷ୍ଟ ହେଇଗଲା ପୋଲିସ ନିଜେ ରକ୍ଷକ ଆଜି ପୁରୀ ସହରବାସୀକି ଭକ୍ଷକ ସାଜିଛି।
ଆମ ସହିତ ଆପଣ ରହିଥାନ୍ତୁ। ଆମ ସହିତ ଆଉ ଜଣେ ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି। ଏଭଳି ଏଇ ଘଟଣାକୁ କୋଉଭଳି ଦୃଷ୍ଟିରେ ଆପଣ ଦେଖୁଛନ୍ତି, ପୋଲିସ କର୍ମଚାରୀ ଯୋଉଭଳି ଭାବେ ଘଟଣା ଘଟେଇଲେ?
ପୁରୀ ସହରଟା ବର୍ତ୍ତମାନ କ୍ରାଇମ୍ କ୍ୟାପିଟାଲରେ ପରିଣତ ହେଇସାରିଲାଣି ଏବଂ ପୁଲିସ ଏତେ ନିଷ୍କ୍ରିୟ, ବିଶେଷ କରି କୁମ୍ଭାରପଡ଼ା ଥାନା ଏରିଆରେ ସବୁଠାରୁ ହାଏଷ୍ଟ ନିଶା ବେପାରୀ ଏଠି ଅଛନ୍ତି ଏବଂ ପ୍ରତ୍ୟେକ ଦିନ।
ଏଇ ଘଟଣା କିଭଳି ଦୃଷ୍ଟିରେ ଦେଖୁଛନ୍ତି, ପ୍ରତ୍ୟକ୍ଷ ଘଟଣା?
ଅତ୍ୟଧିକ ନିନ୍ଦନୀୟ। ଏଟା ଭାଷା ନେଇ ପୁଲିସ ବିଭାଗର ନାଁରେ ଏମିତି କହିବା ପାଇଁକା ମାନେ ଯେତେ କଦର୍ଯ୍ୟ କୁହାଯାଇପାରେ। ଏମାନଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ମାସେ ଭିତରେ ଏହାର ଫଇସଲା କରାଯାଇ, ଯେମିତି ନିର୍ଭୟା ବଳାତ୍କାର ହେଇଛି, ଏବେ ହାଇଦ୍ରାବାଦ ହେଇଛି, ଏଭଳିଆ ଦୈନନ୍ଦିନ ହଉଛି। ଆଉ ସବୁଠୁ ନିନ୍ଦନୀୟ ଯେ ପୋଲିସ ତାର ପରିଚୟ ଦେଇକି ତାରି କ୍ୱାର୍ଟର ଭିତରେ କରିବା।
ବଡ କଥା ହଉଛି, ପୋଲିସ ତାର I card ଦେଖେଇଥିଲା ଯେ କାକଟପୁରରେ ଛାଡିଦବ ଏବଂ କିନ୍ତୁ କାକଟପୁରରେ ନ ଛାଡି ତାକୁ ଧରିକିରି ଆସିକି ପୁରୀରେ ଗଣଦୁଷ୍କର୍ମ କରିବା। ଏଭଳି ଘଟଣାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଯେତେବେଳେ ପୋଲିସ ତାର I card ଦେଖାଉଛି, ତାହେଲେ ଏଠି ଲୋକ କାହାକୁ ବିଶ୍ୱାସ କରିବେ? ପୋଲିସ ହଉଛି ଜନସାଧାରଣଙ୍କ ରକ୍ଷକ। ତାକୁ ଯଦି ବିଶ୍ୱାସ କରିକି ଜଣେ ଅବଳା ନାରୀ ଏଇଭଳିଆ ଧର୍ଷିତା ହବ, ନାରୀମାନଙ୍କୁ ରକ୍ଷା କରିବ କିଏ? ସ୍ୱୟଂ ଜଗନ୍ନାଥଙ୍କ ଛଡା ଏଠି ବୋଧେ ଆଉ କିଏ ରକ୍ଷା କରିପାରିବେ ନାହିଁ।
ଶାନ୍ତିଭୂଷଣ, ମୁଁ ସୂଚନା ଦେବାକୁ ଚାହିଁବି, ଆପଣ ରହିଥାନ୍ତୁ। ଯେତେବେଳେ ସେ ପୋଲିସ କର୍ମଚାରୀ ଯିଏକି ଜିତେନ୍ଦ୍ର ସେଠୀ ତାଙ୍କର ପରିଚୟ ପତ୍ର ଦେଲେ ଏବଂ କାରରେ ବସିବାକୁ କହିଲେ, ସେ ସମୟରେ ସେ ବାଳିକା ତାଙ୍କ କାରରେ ବସିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସିଏ ଜାଣିନଥିଲା ଯେ ଏଥିରେ ଆହୁରି ମଧ୍ୟ 3 ଜଣ ରହିଛନ୍ତି।
ମଧୁସୂଦନ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି।
କାରଣ ସେ
ଦୁଇଟି ପ୍ରଶ୍ନ ମୋର ଅଛି, ମୁଁ ବ୍ରେକ୍ ପରେ ଆପଣଙ୍କୁ ପଚାରିବି। ପ୍ରଥମ କଥା ହେଉଛି ଯେ ଏସପି ଏ ନେଇ ବର୍ତ୍ତମାନ ସୁଦ୍ଧା କିଛି କହିଲେନି। ଯୋଉ ଜିତେନ୍ଦ୍ର ସେଠୀଙ୍କ ନାଁରେ ଆପଣ କହୁଛନ୍ତି ଯେ ତାଙ୍କୁ ପୂର୍ବରୁ ଡିସମିସ୍ କରାଯାଇଛି, ସେ ନେଇ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ଯେ ଆଉ ଯୋଉ 3 ଜଣ କଥା କୁହାଯାଉଛି, ପୋଲିସର ପ୍ରାଥମିକ କିଛି ବୟାନ ଆସିଲାଣି କି?